କୋଷାଗୁମୁଡ଼ାଠାରେ ମଘାମଣ୍ଡେଇ ଯାତ୍ରା ପାଳନ ହୋଇଥିଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ପଞ୍ଚାୟତଠାରେ ଏକ ପୂଜା କମିଟିର ବୈଠକରେ ପୂଜାର ପରିଚାଳନା ଦାୟିତ୍ୱରେ ଥିବା ସଦସ୍ୟ ପି ପ୍ରଭାକର ରାଓ, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଚିଙ୍ଗୁଡ଼ୁ ବେଶୋଇ, କେ ଏନ୍ ରାଜୁ, ମଧୁ ଭତ୍ରା, ନେତୁ ପୂଜାରୀ ସଭାପତି, ଉପସଭାପତି ଭି ପ୍ରସାଦ ରାଓ, ସମ୍ପାଦକ ଏ ମୋହନ ରାଓ, ଭୁବନେଶ୍ୱର ନାୟକ, ବ୍ଲକ ଅଧ୍ୟକ୍ଷା ଗୀତାମଣି ସମରଥ, ଥାନା ଅଧିକାରୀ ନଟବର ନନ୍ଦ, ଆର୍ଆଇ ଅରୁଣ ବିଶ୍ଵୋଇ, ଏବିଡିଓ ବିଶ୍ୱନାଥ ରାଉତ ଏବଂ 5ଟି ୱାର୍ଡର ମେମ୍ବର ଓ ଯୁବକ ସଂଘ ଦାୟିତ୍ୱ ନେଇଥିଲେ। କୋଷାଗୁମୁଡ଼ା ଗ୍ରାମରେ ଶୁକ୍ରବାର ପ୍ରସିଦ୍ଧ ମାଘ ମୁଣ୍ଡେଇ ଯାତ୍ରା କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମର ମୁଖ୍ୟ ଦେବତା ରାଜ ଚାଉଁରିଆଙ୍କ ଏହା ମୁଣ୍ଡେଇ ଯାତ୍ରା। ପ୍ରଥମେ କୋଷାଗୁମୁଡ଼ା ଓ ଆଖପାଖ ବରପଲ୍ଲୀ ଗ୍ରାମରୁ ଲାଠି, କୁର୍ଚି, ପାଲିଙ୍କି ଆଦି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଗାଦିମାଇ ମନ୍ଦିର ନିକଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ ମିଶି କୋଷାଗୁମୁଡ଼ା ସ୍ଥିତ ଦେବୀ ମା ଓ ଗ୍ରାମ ଦେବୀଙ୍କ ମନ୍ଦିର ପରିକ୍ରମା କରାଯାଇଥିଲେ। ତାପରେ ସମସ୍ତେ ଗ୍ରାମର ମୁଖ୍ୟ ଦେବତା ରାଜ ଚୌରିଆଙ୍କ ମନ୍ଦିରକୁ ଯାଇ ସେଠାରେ ଏକତ୍ରିତ ହୋଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରାଯାଇଥିଲା। କୋଭିଡ ନିୟମ ଅନୁଯାୟୀ ଅଳ୍ପ କିଛି ଲାଠି, କୁର୍ଚି ମୁଣ୍ଡେଇ ଯାତ୍ରାକୁ ଆସିଥିଲା। କମ୍ ସଂଖ୍ୟକ ଭକ୍ତରେ ମାଘ ମଣ୍ଡେଇ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ପୂଜାରୀ ଚଲାଣ ଶିରା, ଗାଣ୍ଡା ପ୍ରମୁଖ ଉପସ୍ଥିତ ରହି ଉକ୍ତ ମଣ୍ଡେଇ ଯାତ୍ରାର ପରମ୍ପରା ଅନୁଯାୟୀ ପୂଜାପାଠ କରିଥିଲେ। ଆଦିବାସୀଙ୍କ ଏହି ମାଘ ମଣ୍ଡେଇ ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରା କଲେ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପେ ନାହିଁ ଓ ଆସନ୍ତା ବର୍ଷର ଫସଲ ଭଲ ହୋଇଥାଏ ବୋଲି ଆଦିବାସୀମାନେ ବିଶ୍ୱାସ କରନ୍ତି। କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।